ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆପଣ ବାହା ହେଇଛନ୍ତି କି? ବାହା ହୋଇଥିଲେ ଆପଣ ପାଇବେ 45,000। ବିବାହିତାଙ୍କୁ ମୋଦୀ ସରକାର ଦେବେ ମାସକୁ 45,000। ବିବାହିତଙ୍କ ପାଇଁ ବଡ଼ ସ୍କିମ୍ ଆଣିଲେ ସରକାର। ଆସନ୍ତୁ ଜାଣିବା ପୁରା ଖବର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବିବାହିତ ଦମ୍ପତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ ଆପଣଙ୍କର ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହା ପରେ ନିବେଶକମାନେ ବାର୍ଷିକ 5,40,000 ଟଙ୍କା ପେନ୍ସନ୍ ପାଇବାକୁ ହକଦାର ହେବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ଆପଣମାନେ ପାଇବେ 45,000 ଟଙ୍କା। 60 ବର୍ଷ ପୂରଣ ହେବା ପରେ ଏହି ଆକାଉଣ୍ଟରୁ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। କେବଳ ଏତିକି ନୁହଁ, ପେନ୍ସନ୍ ଆକାରରେ ପ୍ରତି ମାସରେ ନିୟମିତ ଟଙ୍କା ମଧ୍ୟ ସମ୍ପୃକ୍ତ ଲୋକଙ୍କ ନିକଟକୁ ଆସିବ। ଆପଣ ନିଜର ସୁବିଧା ଅନୁଯାୟୀ ପ୍ରତି ମାସରେ କିମ୍ବା ବାର୍ଷିକ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଆପଣଙ୍କର ପତ୍ନୀଙ୍କ ନାମରେ ଏକ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ଏନ୍ପିଏସ୍ ଖାତା 60 ବର୍ଷ ବୟସରେ ପରିପକ୍ୱତା ହୁଏ। ନୂତନ ନିୟମ ଅନୁଯାୟୀ ଯଦି ଆପଣ ଚାହାନ୍ତି, ପତ୍ନୀଙ୍କର ବୟସ 65 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏନ୍ପିଏସ୍ ଆକାଉଣ୍ଟକୁ ଚଳାଇ ପାରିବେ। ତେବେ ଆପଣମାନଙ୍କର ବୃଦ୍ଧାବସ୍ଥା ପାଇଁ ଏହା ଏକ ସୁରକ୍ଷିତ ବିନିଯୋଗ ଭଳି କାର୍ଯ୍ୟ କରିବ, କାରଣ ସେହି ସମୟରେ ଆପଣଙ୍କୁ ଅଧିକ ଟଙ୍କା ଦରକାର। ଯଦି ଆପଣଙ୍କର ପତ୍ନୀ 30 ବର୍ଷ ବୟସ ଏବଂ ଆପଣ ପ୍ରତି ମାସରେ 5000 ଟଙ୍କା ଏନ୍ପିଏସ୍ ଆକାଉଣ୍ଟରେ ବିନିଯୋଗ କରନ୍ତି, ତେବେ ବାର୍ଷିକ 10% ରିଟର୍ଣ୍ଣରେ 60 ବର୍ଷ ବୟସରେ ତାଙ୍କ ଆକାଉଣ୍ଟରେ ମୋଟ 1.12 କୋଟି ଟଙ୍କା ରହିବ। ଏଥିରୁ ପ୍ରାୟ ସେ 45 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ସେ ପ୍ରତି ମାସରେ ପ୍ରାୟ 45,000 ଟଙ୍କା ପେନ୍ସନ୍ ପାଇବା ମଧ୍ୟ ଜାରି ରଖିବେ। ଯଦି ଆପଣ ବାର୍ଷିକ ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ ଏନ୍ପିଏସ୍ ଯୋଜନାରେ ମଧ୍ୟ ଏହାର ବ୍ୟବସ୍ଥା ରହିଛି। ଏନ୍ପିଏସ୍ ହେଉଛି କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନାରେ ଆପଣ ବିନିଯୋଗ କରୁଥିବା ଅର୍ଥ ବୃତ୍ତିଗତ ପାଣ୍ଠି ପରିଚାଳକମାନଙ୍କ ଦ୍ୱାରା ପରିଚାଳିତ। ତେବେ ଦର୍ଶକ ବନ୍ଧୁ, ବିବାହିତ ଯୋଡ଼ି ହେଇଥିଲେ ଆପଣମାନଙ୍କୁ ଏଥର ପ୍ରତି ମାସରେ ମିଳିବ 44,793 ଟଙ୍କା, ଅର୍ଥାତ୍ ମୋଟାମୋଟି 45,000 ଟଙ୍କା। ଯଦି ଜଣେ ବିବାହିତ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ହି ଉପଯୋଗୀ ଅଟେ, କାରଣ ବିବାହିତ ଲୋକମାନଙ୍କ ପାଇଁ ସରକାର ଏକ ଚମତ୍କାର ଯୋଜନା ଚଳାଇଛନ୍ତି। ଏଥିରେ ବିନିଯୋଗ କରି ଆପଣ ମାସକୁ 45,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣ ବିନା ବିଳମ୍ବରେ ଏହି ଯୋଜନାରେ ଯୋଗ ଦେବାକୁ ଆବେଦନ କରିପାରିବେ। ଆପଣ ନୂତନ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ରେ ବିନିଯୋଗ କରି ପ୍ରତି ମାସରେ 44,793 ଟଙ୍କା ରୋଜଗାର କରିପାରିବେ। ପ୍ରକୃତରେ ନିଜର ପତ୍ନୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଜଣଙ୍କର ବୃଦ୍ଧାବସ୍ଥାର ଚିନ୍ତା ସମ୍ପୂର୍ଣ୍ଣ ରୂପେ ଶେଷ ହେବ। କାରଣ ଯେତେବେଳେ ଆପଣଙ୍କୁ 60 ବର୍ଷ ବୟସ ହେବ, ଏହି ଯୋଜନା ଆପଣଙ୍କୁ ଟଙ୍କା ଦେବା ଆରମ୍ଭ କରିବ। ଏନ୍ପିଏସ୍ରେ ବିନିଯୋଗ କରି ଆପଣ ବାର୍ଷିକ 10% ରିଟର୍ଣ୍ଣ ପାଇବେ। ଏହାର ଅର୍ଥ, ଯେତେବେଳେ ନିବେଶକ 60 ବର୍ଷ ବୟସରେ ପହଞ୍ଚିବେ, ସେତେବେଳେ ତାଙ୍କ ଆକାଉଣ୍ଟରେ ମୋଟ 1.12 କୋଟି ଟଙ୍କା ଜମା ହେବ, ଯାହା ନିବେଶକ ପ୍ରତି ମାସରେ ପେନ୍ସନ୍ ଭାବରେ ଗ୍ରହଣ କରିବେ। ଯଦି ଆପଣ ଏନ୍ପିଏସ୍ ଯୋଜନାରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ବାସ୍ତବରେ ଆପଣ ମାତ୍ର 1000 ଟଙ୍କା ସହିତ ହିଁ ଏହି ଆକାଉଣ୍ଟକୁ ଖୋଲିପାରିବେ। 60 ବର୍ଷ ବୟସରେ ଯେପରି ଆପଣଙ୍କର ଆକାଉଣ୍ଟର ଅବଧି ସମାପ୍ତ ହେବ, ଯଦି ଆପଣଙ୍କର ପତ୍ନୀ 30 ବର୍ଷ ବୟସ ଏବଂ ଆପଣ ତାଙ୍କର ଏନ୍ପିଏସ୍ ଆକାଉଣ୍ଟରେ ପ୍ରତି ମାସରେ 5000 ଟଙ୍କା ବିନିଯୋଗ କରନ୍ତି, ତେବେ 60 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ 1.12 କୋଟି ଟଙ୍କା ଜମା ହେବ। ଏଥିରୁ ସେ ପ୍ରାୟ 45 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ସେମାନେ ପ୍ରତି ମାସରେ ପ୍ରାୟ 45,000 ଟଙ୍କା ପେନ୍ସନ୍ ପାଇବା ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ବିବାହିତ ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ମାସକୁ ମିଳିବ ଆପଣଙ୍କୁ 45,000 ଟଙ୍କା। ଆଜ୍ଞା ହଁ, ଏନ୍ପିଏସ୍ ସରକାରୀ ସ୍କିମ୍ରେ ମିଳିବ 45,000 ଟଙ୍କାର ପେନ୍ସନ୍।
ବିବାହିତା କପୁଲମାନେ କରନ୍ତୁ ଏସବୁ କାମ, ମିଳିବ ଆପଣଙ୍କୁ ଲାଭ। ଯଦି ଆପଣ ଜଣେ ବିବାହିତ ଦମ୍ପତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। କାରଣ ଏକ ଛୋଟିଆ ବିନିଯୋଗ ଦ୍ୱାରା ଆପଣ ସରକାରୀ ଯୋଜନା ଅଧୀନରେ ମାସକୁ 45,000 ଟଙ୍କା ପାଇବା ଆରମ୍ଭ କରିବେ। କେବଳ ଏତିକି ନୁହଁ, ଯେତେବେଳେ ଆପଣ ଏହାକୁ ଅଧିକ ଆବଶ୍ୟକ କରିବେ, ସେତେବେଳେ ଆପଣ ଟଙ୍କା ପାଇବେ। ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ ଆପଣଙ୍କର ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହାପରେ ନିବେଶକମାନେ ବାର୍ଷିକ 5,40,000 ଟଙ୍କା ପେନ୍ସନ୍ ପାଇବାକୁ ହକଦାର ହେବେ। ଏହାର ଅର୍ଥ ହେଉଛି ପ୍ରତି ମାସରେ 45,000। 60 ବର୍ଷ ପୂରଣ ହେବା ପରେ ଏହି ଆକାଉଣ୍ଟରୁ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। କେବଳ ଏତିକି ନୁହଁ, ପେନ୍ସନ୍ ଆକାରରେ ପ୍ରତି ମାସରେ ନିୟମିତ ଟଙ୍କା ମଧ୍ୟ ସମ୍ପୃକ୍ତ ଲୋକଙ୍କ ନିକଟକୁ ଆସିବ। ଆପଣ ନିଜର ସୁବିଧା ଅନୁଯାୟୀ ପ୍ରତି ମାସରେ କିମ୍ବା ବାର୍ଷିକ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ଏନ୍ପିଏସ୍ ଖାତା 60 ବର୍ଷ ବୟସରେ ପରିପକ୍ୱତା ହୁଏ। ନୂତନ ନିୟମ ଅନୁଯାୟୀ ଯଦି ଆପଣ ଚାହାନ୍ତି, ପତ୍ନୀଙ୍କର ବୟସ 65 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏନ୍ପିଏସ୍ ଆକାଉଣ୍ଟ ଚଳାଇ ପାରିବେ। ଏହି ରାଶିକୁ ଆପଣମାନେ ବୃଦ୍ଧାବସ୍ଥା ପାଇଁ ଏକ ସୁରକ୍ଷିତ ବିନିଯୋଗ ଭଳି କାର୍ଯ୍ୟ କରିପାରିବେ, କାରଣ ସେହି ସମୟରେ ଆପଣଙ୍କୁ ଅଧିକ ଟଙ୍କା ଦରକାର। ଯଦି ଆପଣଙ୍କର ପତ୍ନୀ 30 ବର୍ଷ ବୟସ, ତେବେ ପ୍ରତି ମାସରେ 5000 ଟଙ୍କା ତାଙ୍କ ଏନ୍ପିଏସ୍ ଆକାଉଣ୍ଟରେ ବିନିଯୋଗ କରନ୍ତି, ତେବେ ବାର୍ଷିକ 10% ରିଟର୍ଣ୍ଣରେ 60 ବର୍ଷ ବୟସରେ ତାଙ୍କ ଆକାଉଣ୍ଟରେ ମୋଟ 1.12 କୋଟି ଟଙ୍କା ରହିବ। ଏଥିରୁ ସେ ପ୍ରାୟ 45 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ସେ ପ୍ରତି ମାସରେ ପ୍ରାୟ 45,000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣ ବାର୍ଷିକ ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ ଏନ୍ପିଏସ୍ ଯୋଜନାରେ ମଧ୍ୟ ଏହାର ବ୍ୟବସ୍ଥା ରହିଛି। ତେବେ ଏନ୍ପିଏସ୍ ହେଉଛି କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନାରେ ଆପଣ ବିନିଯୋଗ କରୁଥିବା ଅର୍ଥ ବୃତ୍ତିଗତ ପାଣ୍ଠି ପରିଚାଳକମାନଙ୍କ ଦ୍ୱାରା ପରିଚାଳିତ। ଏହି ବୃତ୍ତିଗତ ପାଣ୍ଠି ପରିଚାଳକମାନଙ୍କୁ କେନ୍ଦ୍ର ସରକାର ଏହି ଦାୟିତ୍ୱ ଦିଅନ୍ତି। ଏଭଳି ପରିସ୍ଥିତିରେ ଏନ୍ପିଏସ୍ରେ ଆପଣଙ୍କର ବିନିଯୋଗ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।